ମୁଁ ଲାଇଫ୍ରେ କେବେ କାହାକୁ ଲଭ୍ କରିନି, ମୁଁ କେବେ ଆଫେୟାର୍ ବି କରିନି, କେବେ ଡେଟ୍ରେ ଯାଇନି। ମୁଁ ନା ଟିକେ ସେ ଯେମିତି ତ ମୁଁ କାହା ସାଙ୍ଗେ କଥା ହିଁ ହେଇପାରେ ନା। ମୋର ଯେମିତି ଓଡ଼ିଶାରେ ଗୋଟେ ବେଷ୍ଟ ଫ୍ରେଣ୍ଡ ବିଦୁସ୍ମିତା, ତାପରେ ମୋର କଲେଜରେ ସୋଫିଆ ଆଉ ବେଷ୍ଟ ଫ୍ରେଣ୍ଡ ଥିଲା, ତାପରେ ରାକ୍ଷୀ। ମାନେ ମୁଁ ନା ସିଲେକ୍ଟେଡ଼ ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କ ସାଙ୍ଗରେ ହିଁ କଥା ହେଇଛି ଜୀବନରେ। ମୁଁ ବଏଜ୍ ମାନଙ୍କ ସାଙ୍ଗରେ କଥା ତ ହେଇଥିବି ସେଟ୍ରେ, ସୁଟିଂ ସେଟ୍, କିନ୍ତୁ ନର୍ମାଲି ମୋତେ କିଏ ମିଶେଇଲେ ବି ନା ସେଟ୍ରେ ସେମାନେ କଥା ବସିବ, ସେ ପୁଅଟା ବି ବସିବ, ମୁଁ "What do you do?" "Act, I'm an actor." ତାପରେ ନେକ୍ସଟ ଆଉ କ'ଣ ଭଲ ଲାଗେ, ଏମିତି ହେଇକି ନା ମୋର ଆଉ ଥର୍ଡ଼ କ୍ୱେଶ୍ଚନ୍ ବି ନା କଥା ବି ହେଇପାରିବିନି। I think ମୁଁ ସେଇଟା ପ୍ରୋବ୍ଲେମ୍ ଅଛି, ମୁଁ ପୁଅମାନଙ୍କ ସାଙ୍ଗରେ ଠିକ୍ସେ କଥା ହେଇପାରୁନି। ଆଉ I wish to be very lucky in love and marriage. I wish ମୋର ତ ସେଇ ଲକ୍ଟା ସେଇଠି ଖୋଲିଯିବ।
କେବେ ପ୍ରେମ ହେଇନି? କେବେ ହେଇନି?
ନା, ହେଇନି।
ଆଚ୍ଛା, ଯଦି ଯେଉଁମାନେ ଦେଖୁଛନ୍ତି, ଯଦି ଚାହିଁବେ ଲେସଲି ମ୍ୟାମ୍କୁ କେହି ପସନ୍ଦ କରୁଥାନ୍ତି, କାହାର କ୍ରଶ୍ ହେଇଥିବେ, କେଉଁ ଟାଇପ୍ର ପୁଅଟେ ଆପଣ ଚାହାନ୍ତି?
Sweet, sweet and kind, very affectionate. କାହିଁକି ଦେଖ, ମୋତେ ତ ସବୁ ବୋକି ହୁଣ୍ଡି ଏ ଯାକୁ କୁହନ୍ତି, ତ ସିଏ ମୋତେ ମାନେ he can take care of me, ଯେମିତି ମୋ ମମି ପାପା ମୋର କେୟାର ନିଅନ୍ତି। He should be kind. ଏମିତି ନାହିଁ କି ତୁ ଜାଣିନୁ କୁକିଂ, ଘରୁ ବାହାର, ଆରେ ଏଇଟା ଡିଭୋର୍ସ, ଏମିତି ନ କହିବ। କେବେ ବି ମୋତେ ଧମକି ଦେବନି, ମୋତେ କେବେ ଡିଭୋର୍ସ କରିବନି, ଫର୍ ଏଭର୍ ରହିବ। ମୋର ଯେତିକି ଭୁଲ ହେଲେ ବି ମୋତେ କହିବ, "It's okay, I love you."